କାନଝରି କେନାଲ ମରାମତିରେ କୋଟିଏ ଟଙ୍କାର ଦୁର୍ନୀତି ଅଭିଯୋଗ। କେନ୍ଦୁଝର ଜିଲ୍ଲା କାନଝରି ଡ୍ୟାମ୍ ଡାହାଣ ପାର୍ଶ୍ୱ କେନାଲ ମରାମତି ଓ ରାସ୍ତାରେ ମେଣ୍ଟାଲ ଏବଂ ମୋରମ ପକାଇବା ପାଇଁ ଜଳସମ୍ପଦ ବିଭାଗରୁ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଟେଣ୍ଡର ହୋଇଥିଲା। ମାତ୍ର ଠିକାଦାର ଫଳକ ନ ଲଗାଇ କେବଳ କିଛି ମୋରମ ପକାଇ କୋଟିଏ ଟଙ୍କା ଚଳୁ କରିଥିବା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ ହୋଇଛି। ଘଟଗାଁ ବ୍ଲକର ଗୋପପୁର ଏବଂ ମଥୁରାପଶି ଗ୍ରାମର ଲୋକମାନେ ଏହି ଅଭିଯୋଗ ଆଣିଛନ୍ତି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ସାର୍, ଆପଣ ପରିଚୟ?
ନା ସାର୍, କ୍ଷୀରଚନ୍ଦ୍ର ମହାନ୍ତ।
ଆପଣ କ'ଣ ଘୋଟାଲା ହେଇଛି? ଆପଣ କ'ଣ ନୂଆ ଘୋଟାଲା ହେଇଛି ଡ୍ୟାମ୍ର କିଛି ସମ୍ପର୍କରେ ଆପଣ କୁହନ୍ତୁ।
ପରିତାପର ବିଷୟ ସାର୍, ଆମ କାନଝରି ଡ୍ୟାମ୍ର ରାଇଟ୍ ସାଇଡ଼୍ କେନାଲ ପାଇଁ ଆମେ ଜାଣିବା ଭିତରେ 1 କୋଟି 76 ଲକ୍ଷ ଟଙ୍କା କାମ ଆସିଥିଲା 23-24 ଆର୍ଥିକ ବର୍ଷ। କିନ୍ତୁ ସେଟା ମରମ ମାଟି ମେଣ୍ଟାଲ ହେବା କଥା, ସେ ମେଣ୍ଟାଲ ତ ଦୂର କଥା ଆଜ୍ଞା, ମରମ କରିନେ, ଖାଲି ମାଟିରେ ବିଲ୍ ସବୁ ଚାଲିଗଲା, ସେ ଉଠେଇ ଖାଇଦେଲେ। ତ ବର୍ତ୍ତମାନ ନାହିଁ ନଥିବା ଲୋକ ଏଠି 50 ଗାଁ ନିର୍ଭର କରନ୍ତି ଏଇ ରାସ୍ତା ଉପରେ। ବର୍ତ୍ତମାନ ଖାଲ ଢିପରେ ବର୍ଷା ହେଲେ ଗାଡ଼ି ଯାଇପାରୁନି, ସାଇକେଲ ଯାଇପାରୁନି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ଦ୍ୱିତୀୟତଃ ଗୋଟେ ଫଳକ ବି ଲାଗିପାରିଲାନି ସାର୍।
ଗୋଟେ କେମିତି ଉଠିଲା ଆପଣ?
ଫଳକ ତ ନାହିଁ ସାର୍, ସେଇଥିପାଇଁ ଆମେ ଏ ରାସ୍ତାର ଅସୁବିଧା ବା ଅସୁବିଧାର ସମ୍ମୁଖୀନ ହେଉଥିବାରୁ ବାଧ୍ୟ ହୋଇ ଆମେ ନ୍ୟାୟ ପାଇବୁ ଆଶାରେ ମୁଖ୍ୟମନ୍ତ୍ରୀଙ୍କୁ ନିର୍ଭର କରୁଛୁ ଏବଂ ଲିଖିତ ଅଭିଯୋଗ କରୁଛୁ।
Thank you sir. ଆପଣଙ୍କ ଗାଁରେ ଆଜି କ'ଣ ଦୁର୍ନୀତି ହେଇଛି? କାହିଁକି ଆପଣ ଗାଁ ରାଶି ବୃନ୍ଦ ଏକତ୍ରିତ ହେଇ କ'ଣ ଆପଣ ଅସୁବିଧା ହେଇଛି? ଆପଣ ଆଜ୍ଞା ମିଡ଼ିଆକୁ ଡାକିକିରି ଆଜ୍ଞା ଗାଁରେ ଇଏ ସବୁ କରୁଛନ୍ତି, କୁହନ୍ତୁ ରଫ୍।
ଆମ କାନଝରି ଇରିଗେସନରୁ, କାନଝରି ଡ୍ୟାମରୁ ଗୋପପୁର ପର୍ଯ୍ୟନ୍ତ ମେନ୍ କେନାଲ ରାସ୍ତା ମାଟି ମରମ ମେଣ୍ଟାଲିଂ ହେବା କଥା ଆଜ୍ଞା। 1 କୋଟି 76 ଲକ୍ଷ ଟଙ୍କା ସାକ୍ସନ୍ ହେଇଛି ଆଜ୍ଞା। କିନ୍ତୁ କେବଳ ଖାଲି ମାଟି ମରମ ଟିକେ ଟିକେ ପକେଇ ଦେଇକି ଟୋଟାଲ ବିଲ୍ ଉଠେଇକି ନେଇଗଲେ ଆଜ୍ଞା। ମହାନ ଘୋଟାଲା ଆଜ୍ଞା, ସବୁ ଟଙ୍କା ନେଇଗଲେ, ଯାହାଫଳରେ ରାସ୍ତା କାଦୁଅ ହେବା ଯୋଗୁଁ ଗାଡ଼ି ଘୋଡ଼ା ଲୋକ ଯିବା ଆସିବା ଅସୁବିଧା ହେଉଛନ୍ତି।
ଆପଣ କ'ଣ ଚାହୁଁଛନ୍ତି? ସରକାର ନ୍ୟାୟ କେମିତି ଚାହୁଁଛନ୍ତି, କୁହନ୍ତୁ।
ଆମର ତଦନ୍ତ ହେବା ଦରକାର ଆଜ୍ଞା। ପ୍ରକୃତରେ ମେଣ୍ଟାଲ ପଡ଼ିଛି ନ ପଡ଼ିଛି, ଆସି ଗାଁରେ ବୁଝି ଟୋଟାଲ ତଦନ୍ତ ହଉ ଆଜ୍ଞା, ଆଉ ନ୍ୟାୟ ପାଉ ଆଜ୍ଞା।
Thank you, ଧନ୍ୟବାଦ। ସେତିକି ତ। ସାର୍, ଆପଣଙ୍କ ନାମ?
ପ୍ରଶାନ୍ତ ମହାନ୍ତି।
ଆପଣ କ'ଣ ଅସୁବିଧା ହେଲା ଆଉ କାହିଁକି ଆଜି ମୁଖ୍ୟମନ୍ତ୍ରୀ ଅଭିଯୋଗ ପୋଷ୍ଟ କରିବା ପାଇଁ ଯାଉଛନ୍ତି ଆଜ୍ଞା? କ'ଣ ଘୋଟାଲା ହେଇଛି କୁହନ୍ତୁ।
ଆମର କେଉଁଝର ଡାହାଣ ପାର୍ଶ୍ୱ ମୁଖ୍ୟ କେନାଲ କାନଝରି ତ ସେ କେନାଲ ଆମର ଆଜ୍ଞା ଟଙ୍କା ଆସିଛି 1 କୋଟି 76 ଲକ୍ଷ ଆଜ୍ଞା। 1 କୋଟି 76 ଲକ୍ଷର କାମ ଆଜ୍ଞା। ତ ଏଇଟା ହେବା କଥା ଆମର ପ୍ରଥମ ମାଟି ମେଣ୍ଟାଲ ମରମ। ତ ବେଶୀ ତ ରାସ୍ତା କାମ ନାହିଁ ଆଜ୍ଞା, 8 କିଲୋମିଟର ରାସ୍ତା। ତ ଏମାନେ କଣ୍ଟ୍ରାକ୍ଟର କ'ଣ କରିଛନ୍ତି, ଖାଲି ରଫଲି ମାଟି ଟିକେ ଟିକେ ପକାଇ ଦେଇକି ଆଜ୍ଞା ପଳେଇଛନ୍ତି, ପଇସା ସବୁ ହଲିଉଡ଼ କରି। ତ ଏଇଥିପାଇଁ ଆମେ ବାହାରିଥିଲୁ ଆଜ୍ଞା ମୁଖ୍ୟମନ୍ତ୍ରୀ ପାଖକୁ। ନାଇଁ ଆଜ୍ଞା, ଇଏ ତ ମୁଖ୍ୟ କଣ୍ଟ୍ରାକ୍ଟର କିଏ ଆମେ ଜାଣିନୁ। ତ ତାଙ୍କର ସୁପରଭାଇଜର ଅବଶ୍ୟ ଜଣେ ଅଛନ୍ତି ଆମ ଗାଁର। ତ କ'ଣ କରିବା ଆଉ, ଯେମିତି 1 କୋଟି 76 ଲକ୍ଷ ଟଙ୍କାର କାମ ଆଜ୍ଞା। ପ୍ରଥମ ମାଟି, ତାପରେ ମରମ, ମେଣ୍ଟାଲ ମରମ ହେବା କଥା। କିନ୍ତୁ ଏମାନେ ମାଟି ବି ସାମାନ୍ୟ କେଉଁଠି ପଡ଼ିଛି କେଉଁଠି ନାହିଁ ଆଜ୍ଞା, ପକାଇ ଦେଇକି ପଳେଇଛନ୍ତି ହଲିଉଡ଼ କରି ଏତେ ଟଙ୍କା ଆଜ୍ଞା। ତ ଆମେ ନ୍ୟାୟ ଚାହୁଁଛୁ ଆଜ୍ଞା, ଆମେ ଯିବା ପାଇଁ ଚାହୁଁଛୁ ମୁଖ୍ୟମନ୍ତ୍ରୀ। ଟୋନ୍ ପାଇଁ ତ ଆମେ ଚାହୁଁନି, ଆମେ ତଦନ୍ତ ଚାହୁଁଛୁ। କାମ କେମିତି ହେଇଛି ତଦନ୍ତ କରନ୍ତୁ। ଆମର କାମ ମାଟି ମରମ ମେଣ୍ଟାଲ ହେବା କଥା, ଟୋଟାଲି କାମ ହେବ ଆଜ୍ଞା। ଦେଖନ୍ତୁ ଆଜ୍ଞା, କାମ ତ ଯାହା ହେଲା, ଖାଲି ମାଟି ମରମ କାମ ହୁଅନ୍ତା, ଭଲସେ ହୁଅନ୍ତା, ରୁଲିଂ ହୁଅନ୍ତା, ରାସ୍ତାଟା ଆଜ୍ଞା କ୍ଲିଅର ହେବା ଦରକାର। ଆଉ ଏମିତି ଟିକେ ଅଧା ଆଜ୍ଞା ମାଟି ପକାଇ ଦେଉଛନ୍ତି, ବର୍ଷା ଟିକେ କୁଆଡ଼େ ଝିପଝାପ ହେଲେ ବି ଆଜ୍ଞା ପାଦ ଖସୁଛି, ସେ ବାଇକ୍ ବାଲା କଚାଡ଼ି ହେଉଛନ୍ତି, ସେ ସାଇକେଲ ସବୁ ପଡ଼ି ଯାଉଛନ୍ତି, ଗୋଟେ କାର୍ କିମ୍ବା ବୋଲେରୋ ଗୋଟେ ଯାଇପାରୁନି। ଏମିତି କଥା ଆଜ୍ଞା। ଆଉ ଏତେ ଟଙ୍କା ଆଜ୍ଞା ହଲିଉଡ଼ କରି ନେଇଗଲେ। ତ ଆମେ ତଦନ୍ତ ଚାହୁଁଛୁ ଆଜ୍ଞା, କାମ କେମିତି ହେଇଛି କେମିତି ନାହିଁ ଦେଖନ୍ତୁ, ଆମ ନ୍ୟାୟ ଦରକାର ଆଜ୍ଞା।